ଚତୁର୍ଥ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥିତ ସ୍ଥାନୀୟ ପଂଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଚତୁର୍ଥ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଉକ୍ତ ଉଦ୍ଯାପନୀ କାର୍ଯ୍ୟକ୍ରମର ସଭାପତି ଭାବେ ଥିଲେ ଶ୍ରୀଯୁକ୍ତ ଶେଷଦେବ ନାୟକ, ଅଧ୍ୟକ୍ଷ, ପଂଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୋମନା। ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଅନସୂୟା କୁମ୍ଭାର, ଅଧ୍ୟକ୍ଷା, ପଂଚାୟତ ସମିତି କୋମନା। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଲାଲ ଆଶୁତୋଷ ଦାସ, ପ୍ରାଧ୍ୟାପକ, ଇଂରାଜୀ ବିଭାଗ, ଶ୍ରୀଯୁକ୍ତ ଗୁପ୍ତେଶ୍ୱର କୁମ୍ଭାର, ସମାଜସେବୀ, କୋମନା, ଶ୍ରୀଯୁକ୍ତ ଅଶ୍ୱିନୀ ଓତା, ଅଧ୍ୟାପକ, ପ୍ରାଣୀ ବିଜ୍ଞାନ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଣ୍ଡା, ଅଧ୍ୟାପକ, ଗଣିତ ବିଭାଗ, ସଂଯୋଜନା ଡକ୍ଟର ଦୀପକ କୁମାର ଦାସ, କ୍ରୀଡ଼ା ବିଭାଗର ମୁଖ୍ୟ ଡକ୍ଟର ବିନୋଦ ବିହାରୀ ରଥ, କ୍ରୀଡ଼ା ଶିକ୍ଷକ ଶଙ୍କର ବୈଠାରୁ, ତତ୍ସହିତ ଅନ୍ୟାନ୍ୟ ଅଧ୍ୟାପକ ଓ ଅଧ୍ୟାପିକା ଟୁଗେଶ୍ୱର କର୍ମୀ, ପ୍ରଜ୍ଞା ପରମିତା ବାରିକ, ନର୍ମଦା ବୁଦ୍ଧିଆ, କଲେଜର 640 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତା 23 ଓ 24 ଡିସେମ୍ବର 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ସର୍ବମୋଟ 22 ଗୋଟି ଇଭେଣ୍ଟସର ପ୍ରତିଯୋଗିତା ହୋଇଥିଲା। ସମସ୍ତ ଛାତ୍ରଛାତ୍ରୀମାନେ ତାଙ୍କର କ୍ରୀଡ଼ା ପ୍ରତିଭାକୁ ସେଠାରେ ପ୍ରଦର୍ଶନ କରି ପୁରସ୍କାର ଲାଭ କରିଥିଲେ। ମନୁଷ୍ୟକୁ ସୁସ୍ଥ ରହିବା ପାଇଁ କ୍ରୀଡ଼ା ଜରୁରୀ ଅଟେ। ଛାତ୍ରଛାତ୍ରୀମାନଙ୍କର ମାନସିକ ବୌଦ୍ଧିକ ବିକାଶ ପାଇଁ ଶିକ୍ଷା ଯେତେ ଜରୁରୀ, ତାଠାରୁ ଶାରୀରିକ ଶିକ୍ଷା ମଧ୍ୟ ଅତ୍ୟନ୍ତ ଜରୁରୀ ଅଟେ। ତେଣୁକରି ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କରେ ଖେଳ ପ୍ରତିଯୋଗିତା କରିବା ସ୍ୱାଭାବିକ ଓ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। ଏହି ପ୍ରତିଯୋଗିତା ଦ୍ୱାରା ପିଲାମାନଙ୍କର ବୌଦ୍ଧିକ, ମାନସିକ, ଶାରୀରିକ ଉନ୍ନତି ସମ୍ଭବ ହୋଇପାରିବ। ଉତ୍ତମ ସ୍ୱାସ୍ଥ୍ୟ ଦ୍ୱାରା ହିଁ ଉତ୍ତମ ମନ ସୃଷ୍ଟି ହୋଇପାରିବ। ତେଣୁକରି କୁହାଯାଏ, "Health is wealth." କ୍ରୀଡ଼ା ପ୍ରତିଯୋଗିତା ମାଧ୍ୟମରେ ବ୍ୟକ୍ତିଗତ ପ୍ରଦର୍ଶନ ଓ ଅନ୍ତର୍ନିହିତ ପ୍ରତିଭାର ବିକାଶ ସମ୍ଭବ ଅଟେ। ଏଭଳି ପ୍ରତିଯୋଗିତା ଆୟୋଜନ କରିଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ ଆଗ୍ରହ ଦେଖିବାକୁ ମିଳିଥିଲା। ସେଥିପାଇଁ ଅଞ୍ଚଳବାସୀମାନେ ମଧ୍ୟ ପରିଚାଳନା କମିଟିକୁ ଖୁବ୍ ପ୍ରଶଂସା କରିଥିଲେ।
ପଢୁଛ?
+2 ସେକେଣ୍ଡ।
ଆଜି ଚମ୍ପିୟନ କେମିତି ଅନୁଭବ କରୁଛ?
ବିଦ୍ୟାସାଗର, ବିଦ୍ୟାସାଗର,
ଦୌଡ଼।
ବିଦ୍ୟାସାଗର।
ଆଉ
ନେକ୍ସଟ ରଶ୍ମିତା ମଲ୍ଲିକ।
ଚମ୍ପିୟନ
ରଶ୍ମିତା ମଲ୍ଲିକ।
ବହୁତ ଖୁସ।
ରଶ୍ମିତା ମଲ୍ଲିକ।
ଆଉ କଣ ହେବା ପାଇଁ ଇଚ୍ଛା କରୁଛ?
ଆର୍ମି।
ତାପରେ ଜନ୍ମଶ୍ରୀ।
ଆପଣଙ୍କ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ଯେଉଁ ଖେଳକୁଦ ହେଇଥିଲା, ସେ ବିଷୟରେ ଟିକେ କୁହନ୍ତୁ।
ଆମ ମହାବିଦ୍ୟାଳୟରେ 23/12/2022 ଏବଂ 24/12/2022 2 ଦିନ ଧରି ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ମହାବିଦ୍ୟାଳୟରେ 640 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ ସମୁଦାୟ 22ଟି ଇଭେଣ୍ଟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, 11ଟି ବାଲିକା ବର୍ଗରେ ଏବଂ 11 ବାଲକ ବର୍ଗରେ। ଏବଂ ଏଇ 2 ଦିନ ଧରି ଏଇ କ୍ରୀଡ଼ା ସମାରୋହଟି ସୁରୁଖୁରୁରେ ଆଜି ଉଦଯାପିତ ହୋଇଯାଇଛି। ଏବଂ ଏଇ କ୍ରୀଡ଼ା ସମାରୋହରେ ଆମେ ଦେଖିଲୁ ଯେ ଅନେକ ଲୁକାୟିତ ପ୍ରତିଭା, କ୍ରୀଡ଼ା ପ୍ରତିଭା ତାଙ୍କର ଆମେ ଖୋଜି ପାଇଛୁ ଏବଂ ଆଗାମୀ ଦିନରେ ସେମାନେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ତଥା ଆନ୍ତର୍ଜାତୀୟ ସ୍ତରରେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ ବୋଲି ମୁଁ ଆଶା ରଖୁଛି।
ମ୍ୟାଡ଼ାମ, ଓଡ଼ିଶା ଆଜିର ପଞ୍ଚାୟତ ସମିତି କଲେଜରେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା, ସେ ବିଷୟରେ କହିବେ।
ଆଜି ପଞ୍ଚାୟତ ସମିତି କଲେଜରେ ଚତୁର୍ଥ ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦଯାପନୀ ଉତ୍ସବ ଆରମ୍ଭ ହେଇଯାଇଛି। ଆଉ ଏଠାନେ ବହୁତ ଆମର ଅଞ୍ଚଳର ଛାତ୍ରଛାତ୍ରୀ ତାଙ୍କର ସ୍ପୋର୍ଟସରେ ପ୍ରତିଭା ଦେଖେଇଛନ୍, ସମ୍ମାନିତ ହେଇଛନ୍। ଆଉ ଆମେ ଭାବୁଛୁ କି ଏନ୍ତା ଆମର ଯଦି ଖେଲକେ ଆଗକେ ବଢ଼ାବାର ଅଛେ, ଆମେ ଏନ୍ତା ସ୍କୁଲ କଲେଜରେ ଆୟୋଜନ କରି କରି ତାଙ୍କର ପ୍ରତିଭାକେ ଆଗକେ ଆଣିକରି ସେମାନଙ୍କୁ ଦେଶରେ ଦୁନିଆରେ ପରିଚୟ ଦେବାକେ ଯଦି ଚାହେମା ବେଲେ ଏଇଟା ହିଁ ଗୋଟେ ମାଧ୍ୟମ ଆରୁ ଇଥି ହିଁ ଆମର୍ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେଇପାରବା, ଛୁଆମାନଙ୍କର ଖେଲକୁଦ ପ୍ରତି ଆଗ୍ରହ ବଢ଼ବା। ଆଉ ଏବେ ତ ଆମର ସରକାର ବି ବହୁତ ଆୟୋଜନ କରୁଛନ୍, ଆମର ଖେଲ ପ୍ରତି ଧ୍ୟାନ ଦଉଛନ୍।
ଯେଉଁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛ,
ଆଉ ତାଙ୍କର ଖେଲ ପ୍ରତି ଆଗ୍ରହ ବଢ଼ାବାକେ ନିଶ୍ଚୟ ଚେଷ୍ଟା କରିବୁ।
ଏଇ ଅଞ୍ଚଳରେ ପ୍ରାୟତଃ କେଉଁ ଖେଳ ବେଶୀ
ଆମର ଏଇ ଅଞ୍ଚଳରେ ଏବେ ତ କ୍ରିକେଟ ଦୁନିଆରେ ଛାଇଗଲା ଆର୍ କ୍ରିକେଟ ହିଁ ବେଶୀ ଅଛେ। କିନ୍ତୁ ଆମର ଏଇ ଅଞ୍ଚଳରେ ମୁଇଁ ଦେଖ୍ସି ଫୁଟବଲ ବି ଆମର ଏଇ କୋମନା ବ୍ଲକରେ ଅଧିକ ଅଛେ।
ବାହାରେ ତ ଅଲଗା ଖେଲ ଅଛି, କିନ୍ତୁ ଆମର କୋମନା ବ୍ଲକରେ ଫୁଟବଲକେ ଟିକେ ପିଲାମାନେ ଅଧିକ ଧ୍ୟାନ ଦେସନ୍, ଅଧିକ ଖେଲସନ୍। ତାର ସାଙ୍ଗେ ସାଙ୍ଗେ ଦୌଡ଼ କୁଦକେ ବି ଟିକେ ଧ୍ୟାନ ଦେସନ୍।
ମୁଁ ପଂଚାୟତ ସମିତି ହାୟର ସେକେଣ୍ଡାରୀ କୋମନା କଲେଜରେ ପଢ଼େ। ମୁଁ ଆମ ବିଦ୍ୟାଳୟରେ 2 ଦିନ ଧରି କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ସେ ମଧ୍ୟରୁ 100 metre, 200 metre, 400 metre, 800 ମିଟରରେ ମୁଁ ଆନୁଷ୍ଠାନିକ ଭାବରେ ମୁଁ ଭାଗ ନେଇ ଚାମ୍ପିୟନ ହୋଇଛି। ଆଗାମୀ ଜୀବନରେ ମୁଁ ଦେଶ ପାଇଁ କାମ କରି ମୁଁ ଆର୍ମି ହେବାକୁ ଚାହୁଁଛି। ଧନ୍ୟବାଦ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।